ଭାରତକୁ ଖୋଲା ଧମକ ଦେଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଅପରେସନ ସିନ୍ଦୁର ସମୟରେ ଭାରତକୁ ଆଖିଦୃଶିଆ କ୍ଷତି ପହଞ୍ଚାଇବାକୁ ଅସମର୍ଥ ଥିବା ପାକିସ୍ତାନ ଏବେ ନିଜ ନାଗରିକମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଉଛି। ସେଥିପାଇଁ ପାକିସ୍ତାନୀ ଆର୍ମି ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ଆଉ ଥରେ ଭାରତ ସହ ଯୁଦ୍ଧ ଭଳି ସ୍ଥିତି ହେଲେ ଭାରତରେ ପଶି ଆକ୍ରମଣ କରିବୁ ବୋଲି କହିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ଆଉ ପୁରା ବିଶ୍ୱ ଜାଣନ୍ତି ଅପରେସନ ସିନ୍ଦୁର ଏବେ ସରିନାହିଁ। ଭାରତ କୌଣସି ବି ମୁହୂର୍ତ୍ତରେ ଅପରେସନ ସିନ୍ଦୁରକୁ ପୁଣି ଆରମ୍ଭ କରିପାରେ। ତେଣୁ ଆଜିକା ସମୟରେ ଅନେକ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଏହା ମାନୁଛନ୍ତି, ଏହି ବର୍ଷ ହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ବଡ଼ କନଫ୍ଲିକ୍ଟ ହୋଇପାରେ ଓ ହୋଇପାରେ ପାକିସ୍ତାନ ହିଁ ପ୍ରଥମେ ଆକ୍ରମଣ କରିବାର ଯୋଜନା କରିପାରେ ଭାରତକୁ ଡରି। କିନ୍ତୁ ପାକିସ୍ତାନକୁ ଆଜିକା ସମୟରେ ଆମେରିକା ଠାରୁ ଯେଉଁ ସମର୍ଥନ ମିଳୁଛି, ଏଥିରେ ସନ୍ଦେହ ନାହିଁ ଯେ ପାକିସ୍ତାନ ଏପରି କିଛି କରେ ତେବେ ଟ୍ରମ୍ପ ପ୍ରଶାସନ ଆସିମ ମୁନିର ଓ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେବେ। ତେଣୁ ଭାରତ ପାଇଁ ଏହା ଜରୁରୀ, ପାକିସ୍ତାନର ଏପରି ଧମକକୁ ହାଲକାରେ ନ ନେଇ ଭାରତ ଏଥିପାଇଁ ପୂର୍ଣ୍ଣ ପ୍ରସ୍ତୁତି ରହିବା ଆବଶ୍ୟକ। ତ ଏବେ ଦେଖିବା ବାକି ଯେ ପାକିସ୍ତାନ ନିଜ ବିଫଳତାକୁ ଲୁଚାଇବାକୁ ଯାଇ ଆଉ କ'ଣ ବୟାନବାଜି କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଏପରି ଦେଶ ବିଦେଶ ଖବର ଜାଣିବାକୁ ନ୍ୟୁଜ୍ ରୁମ୍ ଦେଖୁଥିବେ।